ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ବହୁତ ହି ପପୁଲାର ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଭେଟି ଦେଇଛନ୍ତି ଆମର ଚାଷୀ ଭାଇମାନଙ୍କୁ। ତ ଚାଷୀ ଭାଇମାନେ ଏଥିରେ ସେମାନଙ୍କର ଚାଷ ଜମିକୁ ଜଳସେଚନ କରିବା ସହିତ ସେମାନଙ୍କର କିଛି ପଇସା, ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ସେ କେମିତି ରୋଜଗାର କରିବେ, କ'ଣ ସେ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟରୁ କେମିତି ସେମାନେ ସବସିଡ଼ି ପାଇପାରିବେ, ଏ ସବିଶେଷ ବିବରଣୀ ଆଜିର ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କ'ଣ ନା, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ହେଉଛି ଏମିତି ଏକ ଯୋଜନା ଯେଉଁଥିରେ ଚାଷୀ ଭାଇମାନେ ସେମାନଙ୍କର ଜଳସେଚନ, ଚାଷ ଜମିକୁ ଜଳସେଚନ କରିବା ସହିତ ସେମାନେ ମଧ୍ୟ ଦୁଇ ପଇସା ଇନକମ୍ କରିପାରିବେ। ତ ଏ ଇନକମ୍ କରିବାର ପନ୍ଥା ମୁଁ ଆପଣ ଆଜି ଶିଖେଇବି ଚାଷୀ ଭାଇମାନଙ୍କୁ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଏକ ସୌରଚାଳିତ ଯୋଜନା ବା ସୌର ଆପଣ କହିପାରିବେ। ସୌର ପ୍ୟାନେଲକୁ ନେଇକି ଆମେ ଯେଉଁ ବିଦ୍ୟୁତ ଉତ୍ପନ୍ନ କରିବା, ସେ ବିଦ୍ୟୁତରୁ ଚାଷୀ ଭାଇମାନେ ଆପଣଙ୍କର ମଟର ଚାଲିପାରିବ, ଯେଉଁଥିରେ ଆପଣ ପାଣି ଜଳସେଚନ କରିପାରିବେ ଏବଂ ଯେଉଁଟା ଏକ୍ସଟ୍ରା ବିଦ୍ୟୁତ ଆପଣଙ୍କ ପାଖରେ ଜେନେରେଟ୍ ହେଇଯିବ ତ ବା ଆପଣଙ୍କର 3 ମାସ ଚାଷ କଲେ ବା ଆଉ 3 ମାସ ଆପଣଙ୍କର ଫାଙ୍କା ପଡ଼ିଲା, ଜମି ଫାଙ୍କା ପଡ଼ିଲା, ତ ସେଇ 3 ମାସରେ ମଧ୍ୟ ଆପଣ ଇନକମ୍ କରିପାରିବେ। ତ ସେଇ ଯେଉଁ ବିଦ୍ୟୁତ ଆପଣ ଜେନେରେଟ୍ କଲେ, ସେ ବିଦ୍ୟୁତକୁ ଆପଣଙ୍କ ଗ୍ରିଡ଼କୋ ବା ଆପଣ ଯେଉଁ ଡିସ୍କମ୍କୁ ମଧ୍ୟ ସେଲ୍ କରିପାରିବେ। ଯେଉଁ ଆପଣ 3 ଟଙ୍କା 50 ପଇସା କିଲୋ ୱାଟ୍ରେ ଆପଣମାନେ ପାର୍ କିଲୋ ୱାଟ୍ରେ ଆପଣ ସେଲ୍ କରିପାରିବେ ଗ୍ରିଡ଼କୋକୁ। ଦେନ୍ ସେଇଠୁ ଯେତିକି ରେଭିନ୍ୟୁ ଜେନେରେଟ୍ ହେବ, ସେଇଟା ହେଉଛି ଚାଷୀ ଭାଇମାନଙ୍କର ଇନକମ୍। ତ ଇଏ ସବୁଠୁ ଗୋଟେ ବଢ଼ିଆ ଯୋଜନା। ତ ଏଇ ଯୋଜନାକୁ କେମିତି ଆପଣମାନେ କରିପାରିବେ, ଏଥିରେ ଗଭର୍ଣ୍ଣମେଣ୍ଟର କିଛି ସବସିଡ଼ି ଅଛି କି ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ ବହୁତ ହି ବଡ଼ ବେନିଫିଟ୍ ଅଛି, ଯେଉଁଥିରେ 60% ସବସିଡ଼ି ଆକାରରେ ସରକାର ଯୋଗାଇ ଦେଉଛନ୍ତି। 60 ସବସିଡ଼ିରୁ ଆପଣଙ୍କର 30% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଆଣ୍ଡ ଏନାଦର 30% ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ଦେନ୍ 100%ରୁ ଆପଣଙ୍କର 60% ପଇସା ଆପଣ ସବସିଡ଼ି ଆକାରରେ ପାଇଗଲେ। ଦେନ୍ ରହିଲା, ଆଉ ରହିଲା 40%। ସେ ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ଆଉ ଯେଉଁ 40% ରହିଲା, ସେ 40% ପଇସାକୁ ଯଦି ଆପଣ ଚାହିଁବେ, ଆପଣ ଲୋନ୍ ଆକାରରେ ମଧ୍ୟ ନେଇପାରିବେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାକୁ, ଯେଉଁଥିରେ 30% ଲୋନ୍ ଆପଣ ଯଦି କରିବେ, ତେବେ ଆପଣଙ୍କୁ ଆଉ ରହିଲା 10%। ସେଇ 10%ର ପଇସା କେବଳ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ମନେ କରନ୍ତୁ, ଯେକୌଣସି ଡିସ୍କମ୍ ଅଣ୍ଡରରେ ଯାଉଛନ୍ତି ଆପଣ, TPNODL ହୁଅନ୍ତୁ ବା TPSODL ହୁଅନ୍ତୁ, ଯେକୌଣସି ଡିସ୍କମ୍ ଅଣ୍ଡରରେ ଯାଉଛନ୍ତି, ତ ସେଇ ଡିସ୍କମ୍ ଆପଣଙ୍କର ଯାଇକି ସେଇ 10%ର ପଇସା ଆପଣଙ୍କୁ ପେମେଣ୍ଟ କରିପାରିବେ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ଆପଣଙ୍କ ପାଖରେ ଡାଉଟ୍ ମନରେ ରହିବ ନାହିଁ। ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଇଣ୍ଡିଭିଜୁଆଲର ପମ୍ପ କାପାସିଟି। ଯେଉଁ କୁସୁମ ଯୋଜନାରେ ଆପଣ 7.5 HPର ମଟର ମଧ୍ୟ ୟୁଜ୍ କରିପାରିବେ। ଦେନ୍ ସବୁଠୁ ବଡ଼ କ୍ୱେଶ୍ଚନ୍ ଗୋଟେ ଆସୁଛି ଯେ ଏଇଟା କେବଳ ଇଣ୍ଡିଭିଜୁଆଲ ଫାର୍ମାର ୟୁଜ୍ କରିପାରିବେ ନା କୌଣସି FPO use କରିପାରିବେ? ହଁ ଆଜ୍ଞା, ଏଥିରେ ଆପଣଙ୍କୁ ଇଣ୍ଡିଭିଜୁଆଲ ଫାର୍ମାର ମଧ୍ୟ ୟୁଜ୍ କରିପାରିବେ, ପାଣି ପଞ୍ଚାୟତ ବାଲା ମଧ୍ୟ ୟୁଜ୍ କରିପାରିବେ, ୱାଟର ୟୁଜର ଆସୋସିଏସନ୍ ୟୁଜ୍ କରିପାରିବେ, ଫାର୍ମାର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା FPO ମାନେ ମଧ୍ୟ ୟୁଜ୍ କରିପାରିବେ, ପ୍ରାଇମେରୀ ଏଗ୍ରିକଲଚର କ୍ରେଡ଼ିଟ୍ ସୋସାଇଟି କରିପାରିବେ, କମ୍ୟୁନିଟି ଇରିଗେସନ୍ ପ୍ରୋଜେକ୍ଟ ବାଲା କରିପାରିବେ, କ୍ଲଷ୍ଟର ବେସ୍ଡ ଇରିଗେସନ୍ ସିଷ୍ଟମ୍, ସମସ୍ତେ ଏଇ ଯୋଜନାର ଭାଗ ନେଇପାରିବେ ଏବଂ ଏହାର ସବସିଡ଼ି ମଧ୍ୟ ଉଠାଇ ପାରିବେ। ତ ଇଏ ହେଉଛି କ'ଣ ନା ଏଣ୍ଟାୟାର ମୁଁ କହିଲି ଯେଉଁ କେଉଁ କେଉଁମାନେ କରିପାରିବେ। ଦେନ୍ ଆପଣଙ୍କୁ ତ କହିସାରିଛି, ଆଗରୁ କହିସାରିଲି ଯେ 3 ଟଙ୍କା 60 ପଇସା ପାର୍ କିଲୋୱାଟ୍ ଆପଣ ଗ୍ରିଡ଼କୋକୁ ସେଲ୍ କରିପାରିବେ। ଆପଣଙ୍କର ଯେଉଁ ବିଦ୍ୟୁତ ଉତ୍ପାଦନ ହେବ, ଆପଣଙ୍କୁ ବଳକା ବିଦ୍ୟୁତକୁ ଆପଣ 3 ଟଙ୍କା 60 ପଇସା କିଲୋୱାଟ୍ରେ ଆପଣମାନେ ବିଦ୍ୟୁତ ସେଲ୍ କରିପାରିବେ। ଦେନ୍ ଯଦି ଆମେ ଗୋଟେ ଏଷ୍ଟିମେଟ୍ ପ୍ରୋଜେକ୍ଟ କହିବା, ଇଏ କେତେ ଟଙ୍କାର ଖର୍ଚ୍ଚ ହେବ, ମୁଁ ଆପଣଙ୍କୁ ଏଷ୍ଟିମେଟ୍ ପ୍ରୋଜେକ୍ଟ ଗୋଟେ 3 HP ମଟରକୁ ନେଇକି କରାଉଛି ଏଷ୍ଟିମେଟ୍ ପ୍ରୋଜେକ୍ଟ, ଯାହା ମୋ ଡିସପ୍ଲେରେ ଆପଣଙ୍କୁ ତାର ପ୍ରୋଜେକ୍ଟ ରିପୋର୍ଟ ଦେଇଦେବି। ଦେଖନ୍ତୁ, solar power plant cost about 50,000ରୁ 55,000 ଟଙ୍କା ପାର୍ କିଲୋୱାଟ୍ ଆପଣଙ୍କୁ ଖର୍ଚ୍ଚ ହେବ। ଠିକ୍ ଅଛି। ତ ଦେନ୍ ଏହାକୁ ଆପଣ ତ ମୁଁ ଫାଷ୍ଟରୁ କହିଲି ଯେ 30% ସବସିଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ଆଣ୍ଡ ଏନାଦର 30% ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। କେବଳ ଫାର୍ମାରକୁ 10% ହିଁ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଇନିସିଆଲି 10% ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆମେ ବର୍ତ୍ତମାନ ଗୋଟେ କ'ଣ କରିବା, ଗୋଟେ ଅନୁମାନିକ ହିସାବ କରିବା।
ଦେଖନ୍ତୁ, capacity of existing grid connected pump ଯଦି ଆମେ କହିବା, 3 HPର ଗୋଟେ ମଟର ଆମେ ୟୁଜ୍ କରିବା, ତେବେ ତାକୁ ସୋଲାର ପ୍ୟାନେଲ୍ ଯଦି ଆମେ 4.5 କିଲୋ ୱାଟ୍ର ବସାଉଛେ, ମୁଁ କହିଲି ପାର୍ କିଲୋ ୱାଟ୍କୁ 50ରୁ 55 ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ। ତ ସେଇ କିଲୋ ୱାଟ୍ରୁ ଆପଣଙ୍କୁ ଯଦି ଆମେ ସେଇ ହିସାବରେ ନେବା, ମାନିକି ଚାଲନ୍ତୁ 55,000 ଟଙ୍କା ପାର୍ କିଲୋ ୱାଟ୍ରେ ଆପଣ ଖର୍ଚ୍ଚ ହେଉଛି, ତେବେ 4.5 କିଲୋ ୱାଟ୍କୁ ଆପଣଙ୍କର 2,47,500 ଟଙ୍କା ଖର୍ଚ୍ଚ ହେଲା। ଠିକ୍ ଅଛି। ଦେନ୍ ଆପ୍ରୋକ୍ସିମେଟଲି ସବସିଡ଼ି ମୁଁ ଆପଣଙ୍କୁ କହିଛି, 30% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି ଆଣ୍ଡ 30% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। 60% ଅବଶ୍ୟ କ'ଣ ହେଇଛି ନା 60% ଆପଣମାନେ କ'ଣ କଲେ ନା ସବସିଡ଼ି ଆକାରରେ ଚାଲିଗଲା। ତେବେ ଆପଣଙ୍କ ପାଖରେ ରହିଲା 1,27,170 ଟଙ୍କା। ଠିକ୍ ଅଛି। ତ 1,70,170 ଟଙ୍କାରୁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଲୋନ୍ ଆକାରରେ ନେଇ ନେଲେ କେତେ ଟଙ୍କା ନା ଲକ୍ଷେ ମନେ କରନ୍ତୁ, ହଁ, ଠିକ୍ ଅଛି, ମୁଁ ଆଉ ଟିକେ କାଲକୁଲେସନ୍ କରୁଛି। ଫାର୍ମାରର ସେୟାର ମୁଁ ଆପଣଙ୍କୁ କହିଥିଲି 10% ହେଉଛି ଫାର୍ମାର ସେୟାର, ଅର୍ଥାତ୍ ଲକ୍ଷେ ଆପଣଙ୍କର 12,033 ଟଙ୍କା ହେଉଛି ଫାର୍ମାରର ସେୟାର। ଦେନ୍ ବାଲାନ୍ସ କଷ୍ଟ କେତେ ଟଙ୍କା ରହିଲା ନା 1,08,297 ଟଙ୍କା ଆପଣ କ'ଣ କଲେ ନା ଲୋନ୍ ଆକାରରେ ଆପଣଙ୍କର ନେଇକି ଆସିଲେ ବ୍ୟାଙ୍କରୁ। ଠିକ୍ ଅଛି। ଯାହାର ଇଣ୍ଟରେଷ୍ଟ ରେଟ୍ ପାଖାପାଖି 9% ହିଁ ରହିବ। ଦେନ୍ ମନ୍ଥଲି ଯଦି ଆପଣ କହିପାରିବା, ଏ ଯେଉଁ ଲୋନ୍ରେ ଟେନର୍ କଥା କହିପାରିବା ଯେ କେତେ ବର୍ଷରେ ଲୋନ୍ ସୁଝିପାରିବା, ମ୍ୟାକ୍ସିମମ୍ ଆପଣଙ୍କୁ ମ୍ୟାକ୍ସିମମ୍ 12 ବର୍ଷରେ ଆପଣ ଏଇ ଲୋନ୍ ସୁଝିପାରିବେ। ଦେନ୍ ଯଦି ଆପଣଙ୍କର ଲୋନ୍ ପେମେଣ୍ଟ ଆପଣ କରିବେ, ଯଦି ଯେଉଁ ପଇସା ଆପଣ ଆର୍ନିଂ ହେବ ସେଲ୍ କରିକି, ସିଏ ହେଉଛି ଆପଣଙ୍କର ଆପ୍ରୋକ୍ସିମେଟଲି 1750 ଟଙ୍କା ଆପଣଙ୍କୁ ଆର୍ନିଂ ଆପଣ କରିପାରିବେ। ଆପଣଙ୍କର ଯେଉଁ ସୋଲାର ପ୍ୟାନେଲରୁ ଗ୍ରିଡ଼କୁ ଯେଉଁ ସେଲ୍ କରିବେ, 1750 ଟଙ୍କାର ବିଦ୍ୟୁତ ଆପଣ ବିଲ୍ ପାଇପାରିବେ ପାର୍ ମନ୍ଥ, ଯେଉଁଥିରେ ଆପଣଙ୍କର ଯଦି ଆମେ ଏଷ୍ଟିମେଟ୍ ଯଦି ଗୋଟେ କରିବା ଆପ୍ରୋକ୍ସିମେଟଲି ହିସାବ, 1,08,297 ଟଙ୍କାର ଯଦି ଆମେ EMI ହିସାବ କରିବା 12 ବର୍ଷରେ, ତେବେ 9% ହିସାବରେ ତେବେ ଆମକୁ 1232 ଟଙ୍କା ପଡ଼ୁଛି। ମନେ କରନ୍ତୁ 1232 ଟଙ୍କା ଆପଣଙ୍କର କ'ଣ ହେଲା ନା ଲୋନ୍ ବାବଦରେ କଟିଗଲା। ତଥାପି ଆପଣ ଇନିସିଆଲି ଯଦି ପେମେଣ୍ଟ ଯେତେ ପର୍ଯ୍ୟନ୍ତ ଆପଣ ଲୋନ୍ ପେମେଣ୍ଟ କରୁଛନ୍ତି, ତେବେ 335 ଟଙ୍କା ମନ୍ଥଲି ପାଇବେ। ଯଦି ଆପଣ ଲୋନ୍ ପେମେଣ୍ଟ ସରିଗଲା, ରିପେମେଣ୍ଟ ଫୁଲ୍ଲି କରିଦେଲେ, ତେବେ ଆପଣ 1567 ଟଙ୍କା ମନ୍ଥଲି ଆକାରରେ ଆପଣ ପାଇପାରିବେ। ତ ଇଏ ଆପଣଙ୍କ ପେମେଣ୍ଟ କ'ଣ ହେଲା? ଇଏ ଗୋଟେ one type of revenue generate ହେଲା ଫାର୍ମାରର, ୱିଥ୍ ଆପଣଙ୍କର ଯେଉଁ ଚାଷ କରୁଛନ୍ତି ସେଥିରେ ଆପଣ କ'ଣ କରିପାରିବେ, ଜଳସେଚନ ହେଇପାରିଲା, ଅର୍ଥାତ୍ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ଜଳସେଚନ ହେଲା, ୱିଥ୍ ଆପଣଙ୍କର ଯେଉଁ ମନ୍ଥଲି ଗୋଟେ ଆପଣଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ସାଲାରୀ ଟାଇପ୍ରେ ଆପଣ 1567 ଟଙ୍କା ଆପଣ ପାଇପାରିଲେ। ତ ନା ଏହା ପାଇଁ କେତେ ଜାଗା ଦରକାର? ସବୁଠୁ ବଡ଼ କଥା ହେଉଛି ଆପ୍ରୋକ୍ସିମେଟଲି 100 ସ୍କୋୟାର ଫୁଟର ଲ୍ୟାଣ୍ଡ ଦରକାର, ଯେଉଁଥିରେ ଛାଇ ହେଇନଥିବ। ତ ସେ 100 ସ୍କୋୟାର ଫୁଟର ଗୋଟେ ଫ୍ରି ଲ୍ୟାଣ୍ଡ ଆପଣଙ୍କ ପାଇଁ ମାନେ ସେ ଯେଉଁ ଏଷ୍ଟାବ୍ଲିଶ କରିବା ପାଇଁ ଦରକାର, ଇନଷ୍ଟଲ୍ କରିବା ପାଇଁ ଦରକାର। ତ ଇଏ ପ୍ରଥମେ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଉଛି ଯେ ଇଏ କେମିତି ଆପଣମାନେ ଆପ୍ଲାଏ କରିବେ? ଏଇଠି ଆପ୍ଲାଏ ଆପଣ କେମିତି କରିପାରିବେ ନା ଆପଣଙ୍କର ଯେଉଁ ସେକ୍ସନ୍ ଅଫିସର ଅଛନ୍ତି ସେମାନଙ୍କୁ ଯାଇକି କଣ୍ଟାକ୍ଟ କରିକି ମଧ୍ୟ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ମୁଁ ଆପଣଙ୍କୁ ଦେଇଦେବି, TPNODL ହେଉ, TPSODL ହେଉ, ମୁଁ TPNODL କଥା କହୁଛି। TPNODLର ଯେଉଁ ସେକ୍ସନ୍ ଅଫିସର ହୁଅନ୍ତୁ ବା ଡିଭିଜନାଲ୍ ଅଫିସର ହୁଅନ୍ତୁ ବା TPNODL call ସେଣ୍ଟରରେ ଆପଣ କଲ୍ କରିକି ମଧ୍ୟ ପଚାରିପାରିବେ ବା ଟୋଲ୍ ଫ୍ରି ନମ୍ବର 1912ରେ ମଧ୍ୟ କଲ୍ କରିକି ବି ପଚାରିପାରିବେ। ଏଥର TPNODL ୱେବସାଇଟ୍ରେ ସେମିତି କିଛି ଅପସନ୍ ନାହିଁ। କେବଳ ୱେବସାଇଟ୍ରେ ମୁଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେ ଆପ୍ଲିକେସନ୍ ଫର୍ମକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ର ତଳେ ଦେଇଦେବି, ଯେଉଁଥିରେ ଆପଣ ଡାଉନଲୋଡ଼୍ କରିକି ଆପଣ ମେଲ୍ ମଧ୍ୟ କରିପାରିବେ। customercare@tpnodl.comରେ ଆପଣ ମେଲ୍ ମଧ୍ୟ କରିପାରିବେ ତାକୁ ଫିଲ୍ଅପ୍ କରିକି। ଅଦରୱାଇଜ୍ ଯଦି ଆପଣ ମେଲ୍ କରୁନାହାନ୍ତି, ତାକୁ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ଆପଣଙ୍କର ସେକ୍ସନ୍ ଅଫିସର ବା ଡିଭିଜନ୍ ଅଫିସର ଯିଏ ବି ଅଛନ୍ତି, ସେଇଠି ଆପଣଙ୍କର ଦେଇପାରିବେ ବା ଆପ୍ଲାଏ କରିପାରିବେ। ଦେନ୍ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର ଏଇ ଯେଉଁ PM କୁସୁମ ଯୋଜନାରେ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆପ୍ଲିକେସନ୍ ଫର୍ମ ତୁମ ଡେସ୍କ୍ରିପସନ୍ ବକ୍ସରୁ ଆପଣମାନେ ପାଇଯିବେ। ଦେନ୍ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ପାଇଁ ଦରକାର। Then copy of land ownership document, ଆପଣଙ୍କର ଯେଉଁ ROR copy ବା ଲ୍ୟାଣ୍ଡ କପି, ଯେଉଁ ଜମିର ପଟ୍ଟା ଆପଣଙ୍କ ଦରକାର।
ସବୁ ଜେରକ୍ସ କପି ହିଁ ଦରକାର। ଦେନ୍ କପି ଅଫ୍ ପାନ୍ କାର୍ଡ଼ ଦରକାର, କପି ଅଫ୍ ଆଧାର କାର୍ଡ଼ ଦରକାର, କ୍ୟାନସେଲ୍ ଚେକ୍ ଇନ୍ ଅରିଜିନାଲ୍। ଆପଣଙ୍କ ପାଇଁ ଗୋଟେ କ୍ୟାନସେଲ୍ ଚେକ୍ ନିହାତି ଜରୁରୀ ଅଛି, କାହିଁକି ଯଦି ଆପଣ ଲୋନ୍ ହେବ, ସେଥିପାଇଁ କ୍ୟାନସେଲ୍ ଚେକ୍ ଆପଣଙ୍କୁ ନିହାତି ଜରୁରୀ। Then copy of last month paid bill। ଯଦି ଆପଣଙ୍କର ଯଦି ଏକ୍ଜିଷ୍ଟିଂ ଅଛନ୍ତି, ମନେ କରନ୍ତୁ ଇଲେକ୍ଟ୍ରିକ୍ ବିଲ୍ର ଏକ୍ଜିଷ୍ଟିଂ କନଜ୍ୟୁମର୍ ଅଛନ୍ତି, ତେବେ ଲାଷ୍ଟ ମନ୍ଥର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ପେମେଣ୍ଟ କରିପାରିବେ। ଆପ୍ଲିକେସନ୍ ପ୍ରୋସେସ୍ ଟାଇମ୍ କେତେ ଦିନ ରହିବ ନା 15 ଦିନ ଭିତରେ ଏଇ ଆପ୍ଲିକେସନ୍ର ପ୍ରୋସେସ୍ ହେଇଯିବ। ଦେନ୍ ସେକେଣ୍ଡ କଥା ହେଉଛି କଣ୍ଟାକ୍ଟ ଯଦି ମୋର୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି, ତା'ର ସ୍କ୍ରିନସଟ୍ ଉପରେ ଦେଖନ୍ତୁ ଯେଉଁ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ କଲ୍ କରିପାରିବେ। ଠିକ୍ ଅଛି, ଏ ଡିଟେଲ୍ସ ରହିଲା ମୋ ପିଏମ୍ କୁସୁମ ସମ୍ବନ୍ଧୀୟ। ଆଉ କିଛି ମୁଁ ଡିସ୍କସନ୍ କରୁଛି, ସେତେବେଳେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, କାହିଁକି ନୂଆ ନୂଆ ସବୁବେଳେ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। ଠିକ୍ ଅଛି। ହଁ, ଦେଖନ୍ତୁ, ସୋଲାର ପ୍ୟାନେଲ୍ ତ ବସିଗଲା, ତା'ର ମେଣ୍ଟେନାନ୍ସ ଦାୟିତ୍ୱ କିଏ ନେବ? ହଁ, ମେଣ୍ଟେନାନ୍ସ ଦାୟିତ୍ୱ ଅପ୍ ଟୁ 5 ଇୟର୍ ପର୍ଯ୍ୟନ୍ତ ତା'ର ଯେଉଁ ଯିଏ ବି ଡିସ୍କମ୍ ଅଛନ୍ତି, ଆପଣ TPNODL ହୁଅନ୍ତୁ ବା TPSODL ହେଉଛି, ଯିଏ ବି ଥାଆନ୍ତୁ, ସିଏ ତାଙ୍କର 5 ଇୟର୍ ପର୍ଯ୍ୟନ୍ତ ତାଙ୍କର ମେଣ୍ଟେନାନ୍ସ ଦାୟିତ୍ୱ ନେବେ। ଠିକ୍ ଅଛି। ଦେନ୍ କିଛି ଯଦି accidental insurance against the accidental damage of the system, ଯଦି କିଛି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ହୁଏ, ସେଥିପାଇଁ ମଧ୍ୟ ଇନ୍ସୁରାନ୍ସ ହେବ। ଇନ୍ସୁରାନ୍ସ ଆପଣଙ୍କର 5 ଇୟର୍ ପର୍ଯ୍ୟନ୍ତ ଇନ୍ସୁରାନ୍ସ ରହିବ। ଯେମିତିକି ଆର୍ଥକ୍ୱେକ୍ ବା ଲାଇଟନିଂ, ଯେମିତିକି ଆପଣଙ୍କ ବିଜୁଳି, ଘଡ଼ଘଡ଼ି, ଏସବୁ ଜିନିଷ ଯଦି କିଛି ସୋଲାର ପ୍ୟାନେଲ୍ ନଷ୍ଟ ହେଇଯାଏ, ସେଥିପାଇଁ ଇନ୍ସୁରାନ୍ସ ମଧ୍ୟ ରହିବ। ଆପଣଙ୍କୁ ଚିନ୍ତା କିଛି ବି କରିବାର ନାହିଁ। ସରକାର ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେଇଛନ୍ତି। ତ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେମିତି କିଛି ବି କରିବାର ନାହିଁ। ସବୁକିଛି ଜିନିଷ ଅଟୋମେଟିକାଲି ହେଇଯିବ। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ ଆପଣମାନେ କେବଳ ଦିନରେ ହିଁ ପାଣି ଚଲାଇ ପାରିବେ, ରାତିରେ ପାଣି ମାନେ ଯେଉଁଟାକି ଆପଣଙ୍କର ଜଳସେଚନ କରିପାରିବେ ନାହିଁ। ଏହାର ଟାଇମିଂ ଯଦି ଅଛି, 5 PM, 5 AMରୁ 6 PM ପର୍ଯ୍ୟନ୍ତ ଆପଣ କରିପାରିବେ, କାହିଁକିନା ସେତେବେଳେ ଖରା ଥିବ, ତ ସେତେବେଳେ ଆପଣମାନେ କରିପାରିବେ। ଇଏ ହେଉଛି ଡିଟେଲ୍ସ ଇନଫର୍ମେସନ୍ ଥିଲା ପିଏମ୍ କୁସୁମ ଯୋଜନା ବିଷୟରେ। ଯଦି ଆଉ କିଛି ଡାଉଟ୍ ରହିଯାଉଛି ଆପଣଙ୍କ ମନରେ, ଯେଉଁ କିଛି କ୍ୱେଶ୍ଚନ୍ ଆପଣ ରହିଯାଉଛି, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।